ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଗସ୍ତ ସମୟରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା ଓ ବାଣିଜ୍ୟ ସହଯୋଗ ରହିବ ମୁଖ୍ୟ ପ୍ରସଙ୍ଗ। ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ବୋଧନ। ଆତ୍ମସମର୍ପଣ କଲେ 15 ଦୁର୍ଦ୍ଦାନ୍ତ ମାଓବାଦୀ। ଅସ୍ତ୍ର ତ୍ୟାଗ କରିଥିବା ନକ୍ସଲଙ୍କ ମଧ୍ୟରେ ଦୁଇ ହାର୍ଡକୋର ମାଓବାଦୀ ନିଖିଲ ଓ ଇନ୍ଦୁ। ପୁରସ୍କାର ଥିଲା 1 କୋଟି 10 ଲକ୍ଷ ଟଙ୍କା। ରାୟଗଡ଼ା ଜିଲ୍ଲାକୁ ମାଓମୁକ୍ତ ଘୋଷଣା। ସର୍ବନିମ୍ନ ଭଡ଼ା ନିର୍ଦ୍ଧାରଣ, ସେବା କ୍ଷେତ୍ରରେ ସ୍ପଷ୍ଟ ନୀତି ସମେତ ଅନ୍ୟାନ୍ୟ ଦାବି। ସାରା ଦେଶରେ ଉବେର, ଓଲା ଓ ରାପିଡୋ କର୍ମଚାରୀଙ୍କ ଆନ୍ଦୋଳନ। କମ୍ ଦରମାରେ କାମ କରିବାକୁ ବିରୋଧ। ପ୍ରାୟ 40% କର୍ମଚାରୀ ପାଉଛନ୍ତି ମାସିକ 15,000 ଟଙ୍କାରୁ କମ୍। ଭାରତ ଓ ଆମେରିକା ମଧ୍ୟରେ ଅନ୍ତରୀଣ ବାଣିଜ୍ୟ ରାଜିନାମା ଲାଗି ଜାରି ହେଲା ଫ୍ରେମ୍ ଚାର୍ଟ। ଟାରିଫ 18%କୁ ହ୍ରାସ। ଆମେରିକାର 30 ଟ୍ରିଲିୟନ ବଜାରରେ ଭାରତର ପ୍ରବେଶ। ଅନେକ କ୍ଷେତ୍ରରେ ଜିରୋ ଟାରିଫ ନୀତି ଲାଗୁ। ବଢୁଛି ଦିନ ତାପମାତ୍ରା। ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଥର ଦିନ ତାପମାତ୍ରା 34 ଡିଗ୍ରୀ ରେକର୍ଡ। ପାରଳାଖେମୁଣ୍ଡିରେ 33.8, ଭୁବନେଶ୍ୱରରେ 32.2 ଡିଗ୍ରୀ ରେକର୍ଡ। ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପରେ ଅର୍ଥନୈତିକ କରିଡରର ଶୁଭାରମ୍ଭ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନେକ ଗୁଡ଼ିଏ ପ୍ରସ୍ତାବିତ ପ୍ରକଳ୍ପର ମଧ୍ୟ କଲେ ଶୁଭାରମ୍ଭ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ନିଲମ୍ବିତ। ଏମବିଏ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ସରୋଜ ସାହୁଙ୍କୁ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସୁପାରିଶ ଆଧାରରେ ନିଲମ୍ବନ ସୂଚନା। 2 ଦିନ କମିବା ପରେ ପୁଣି ବଢ଼ିଲା ସୁନା ଓ ରୂପା ଦର। 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 2890 ଟଙ୍କା ବୃଦ୍ଧି। 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି ବଢ଼ିଲା 2650 ଟଙ୍କା। ରୂପା କେଜି ପିଛା ବଢ଼ିଲା 5000। ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ସମାଜସେବୀ। ପଳସିଂହା ନିବାସୀ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତ ରଞ୍ଜନ ବେହେରା ନିମାଇ ଚରଣ ମାନସିକ ନ୍ୟୁନତା ସଂସ୍ଥାନର ଛାତ୍ରଛାତ୍ରୀଙ୍କ ଗହଣରେ ଜନ୍ମଦିନ ପାଳନ। ଜନ୍ମଦିନ ଅବସରରେ ଅନ୍ଧ, ମୂକ, ବଧିର ବିଦ୍ୟାଳୟରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ସୁସ୍ୱାଦୁ ଖାଦ୍ୟ ବଣ୍ଟନ। ଆଜି ଟି-20 ମହାସଂଗ୍ରାମ। ଆମେରିକା ବିପକ୍ଷରେ ଟିମ୍ ଇଣ୍ଡିଆର ଅଭିଯାନ। ଆଜି ପ୍ରଥମ ଦିନରେ ତିନି ମ୍ୟାଚ୍। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।